ବହୁଚର୍ଚ୍ଚିତ ଧାନବାଦ-ଭୁବନେଶ୍ୱର ଏକ୍ସପ୍ରେସରେ ମହିଳାଙ୍କୁ ଗଳା କାଟି ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ଭୁବନେଶ୍ୱର ଜିଆରପି। ହତ୍ୟାକାଣ୍ଡର ୬ ମାସ ପରେ ଅଭିଯୁକ୍ତ ସୁଧାଂଶୁ ପ୍ରଧାନକୁ ପୋଲିସ ଗିରଫ କରିଛି। ଗଞ୍ଜାମ ଜିଲ୍ଲା ଧରାକୋଟର ସୁଧାଂଶୁ ପ୍ରଧାନକୁ ସୁରତରୁ ପୋଲିସ ଗିରଫ କରିଥିବା ସୂଚନା ଦେଇଛି। ତେବେ ପୋଲିସର କହିବା କଥା, ହତ୍ୟାର ଶିକାର ମହିଳା ହେଲେ ରାଞ୍ଚିର ସୁମନ କୁମାରୀ। ଇନଷ୍ଟାଗ୍ରାମରେ ପ୍ରଥମେ ପରିଚୟ ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରବର୍ତ୍ତୀ ସମୟରେ ସୁଧାଂଶୁଙ୍କୁ ବିବାହ କରିବା ପାଇଁ ଜିଦ୍ ଧରିଥିଲେ ସୁମନ। ସୁଧାଂଶୁ ପୂର୍ବରୁ ବିବାହିତ, ତେଣୁ ସୁମନ ବିବାହ କରିବା ପାଇଁ ମନା କରିବାରୁ ଉଭୟଙ୍କ ମଧ୍ୟରେ ବଢ଼ିଥିଲା ବିବାଦ। ଶେଷରେ ରାସ୍ତାରୁ ହଟାଇବା ପାଇଁ ସୁଧାଂଶୁ ଯୋଜନା ତିଆରି କରିବା ସହିତ ରାଉରକେଲାକୁ ଡାକି ସୁମନକୁ ଏକ ମନ୍ଦିରରେ ବିବାହ କରିଥିଲେ। ତାପରେ ଗତ ଏପ୍ରିଲ ୧୯ ରାତିରେ ରାଉରକେଲାରୁ ଧାନବାଦ-ଭୁବନେଶ୍ୱର ଏକ୍ସପ୍ରେସରେ ଚଢ଼ିଥିଲେ। ତା ପରଦିନ ୨୦ ତାରିଖରେ ଭୁବନେଶ୍ୱର ରେଳ ଷ୍ଟେସନରେ ଟ୍ରେନ୍ ପହଞ୍ଚିବା ପୂର୍ବରୁ କଟକ ଭୁବନେଶ୍ୱର ମଧ୍ୟରେ ସୁଧାଂଶୁ ଭିଆଇଥିଲା ହତ୍ୟାକାଣ୍ଡ। ସୁମନକୁ ପ୍ରଥମେ ଟଏଲେଟକୁ ଡାକି ନେଇ ପୂର୍ବରୁ କିଣିଥିବା ଛୁରୀରେ ହତ୍ୟା କରିଥିଲା ସୁଧାଂଶୁ। ତାପରେ ମୃତଦେହକୁ ଟଏଲେଟରେ ଛାଡ଼ି ସୁଧାଂଶୁ ମଞ୍ଚେଶ୍ୱର ଷ୍ଟେସନ ନିକଟରେ ଟ୍ରେନ୍ରୁ ଓହ୍ଲାଇ ଫେରାର ହୋଇଯାଇଥିଲା। ଭୁବନେଶ୍ୱର ଜିଆରପି ପୋଲିସ ମୃତ ମହିଳାଙ୍କର ମୋବାଇଲ ଫୋନ୍ରୁ କଲ୍ ରେକର୍ଡ କାଢ଼ି ସୁଧାଂଶୁ ସମ୍ପର୍କରେ ସୂଚନା ପାଇଥିଲା। ସୁଧାଂଶୁ ସୁରତର ଆମରୋଲି ଯାଇ ସେଠାରେ ଏକ କମ୍ପାନୀରେ କାମ କରିବା ସହିତ ପ୍ରଥମ ପତ୍ନୀ ସହ ରହୁଥିଲା। ପୋଲିସକୁ ଏହି ଖବର ମିଳିବା ପରେ ଗତ ୨୧ ତାରିଖରେ ସୁରତରୁ ସୁଧାଂଶୁକୁ ଗିରଫ କରିଛି।
ସେ ଇଡି କେସ୍ ତଦନ୍ତ ସମୟରେ ଜଣାପଡ଼ିଲା ସେଟା ଗୋଟେ ମର୍ଡର କେସ୍। ତାପରେ ମର୍ଡର କେସ୍ ଟର୍ନ କରାହେଲା ଏବଂ ତଦନ୍ତ ଚାଲୁ ରହିଥିଲା। ଯେହେତୁ ଝିଅଟା ଅନନୋନ୍ ଥିଲା, ଏକୋଇଶ ଅନନୋନ୍ ଥିଲା, ଆମକୁ ଗୋଟେ ବହୁତ କଷ୍ଟ ଥିଲା। ଏବଂ ସେ ବିଷୟରେ ଆମେ ଟ୍ରେନ୍ ଚାର୍ଟ ଇତ୍ୟାଦି ସବୁ ଦେଖିଲା ପରେ ଏବଂ ସ୍ପଟର ପାରିପାର୍ଶ୍ୱିକ ଅବସ୍ଥା ଏବଂ ପିଏମ୍ ରିପୋର୍ଟ ଦେଖିଲା ପରେ ଜଣାପଡ଼ିଲା ଯେ ମର୍ଡର କେସ୍ଟା ଇନଷ୍ଟାଗ୍ରାମରେ ଦୁଇ ଜଣଙ୍କର ଲଭ୍ ଆଫେୟାର ଥିଲା। ଲଭ୍ ଆଫେୟାର ସମୟରେ ସେ ରାଞ୍ଚିକୁ ଯାଇକି ସେ ପିଲାଟା ତା ସାଙ୍ଗରେ ବାହାଘର ହେଇଥିଲା। ବାହା ହେଲା ପରେ ଯେତେବେଳେ ଜାଣିଲା ସେ ଝିଅର ତାର ଚରିତ୍ର ଠିକ୍ ନାହିଁ, ତାଙ୍କ ଦୁଇ ଜଣ ଭିତରେ ପଡ଼ୁନଥିଲା ଏବଂ ଭୁବନେଶ୍ୱର ଯେତେବେଳେ ଲାଷ୍ଟ ଷ୍ଟପେଜ ଥିଲା, ଲାଷ୍ଟ ଷ୍ଟପେଜ ଜାଗାରେ ଯେତେବେଳେ ସେ ଝିଅଟା ପରିସ୍ରା କରିବାକୁ ଯାଇଛି ବାଥରୁମକୁ ଟ୍ରେନ୍ ଭିତରେ, ସେଇଠି ତାକୁ ସେ ହତ୍ୟା କରିଛି। ଏବଂ ସେ କେସ୍ରେ ସେ ଯାଇକରି ଯେହେତୁ ସୁରଟ ରହୁଥିଲା, ଆମେ ତାକୁ ସୁରଟରୁ ଆରେଷ୍ଟ କରି ଆଣିଛୁ। ଆଉ ସେଠୁ ଯେହେତୁ କୋର୍ଟର ଟ୍ରାନଜିଟ୍ ରିମାଣ୍ଡ ଆଣିଥିଲୁ, ଆମେ ତାକୁ କୋର୍ଟରେ ପ୍ରଡ୍ୟୁସ୍ କରିଦେଇଛୁ ଏବଂ ସେ ବର୍ତ୍ତମାନ ତଦନ୍ତ ଚାଲୁ ରହିଛି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ। ବିଶ୍ୱ, ଜାଣିବାକୁ ଚାହିଁବୁ, ଗଞ୍ଜାମର ଇଏ ବ୍ୟକ୍ତି ଯିଏକି ହତ୍ୟା କରିଥିଲେ ତାଙ୍କ ପ୍ରେମିକାକୁ ବୋଲି ଅଭିଯୋଗ, ଧରା ପଡ଼ିଲେ ୬ ମାସ ପରେ, ସେ ପୁଣି ସୁରତରୁ। କେମିତି ପୋଲିସ ପ୍ଲାନ୍ ତିଆରି କରିଥିଲା ୟାକୁ ଧରିବା ପାଇଁ ଆଉ କେମିତି ପହଞ୍ଚିଥିଲା ସୁଧାଂଶୁ ପାଖେ?
ଦେଖନ୍ତୁ, ଆପଣ ବି ଜାଣିଥିବେ, ଧାନବାଦ ଆଉ ଭୁବନେଶ୍ୱର ଏକ୍ସପ୍ରେସରେ ମହିଳାଙ୍କୁ ଯୋଉ ଗଳା କାଟି ହତ୍ୟା କରାଯାଇଥିଲା, ତାର ଜିଆରପି ଥାନା ତାକୁ ମାନେ ଚେକିଂ କରୁଥିଲା ବା ତାକୁ ତଦନ୍ତ କରୁଥିଲା କିଭଳି ଭାବେ ସେ ଅଭିଯୁକ୍ତକୁ ଧରିବ। କିନ୍ତୁ ଗତ 19 ତାରିଖ ଏପ୍ରିଲ ମାସରେ ଯେହେତୁ ମହିଳାକୁ ଗଳା କାଟି ହତ୍ୟା କରାଯାଇଥିଲା, ତାର ସୁରାକ ଜିଆରପି ଥାନା ଧରିବାକୁ ଚେଷ୍ଟା କରୁଥିଲା। କିନ୍ତୁ ଆଜି ଆମକୁ ଜିଆରପି ଥାନା ସୂଚନା ଦେଇଥିଲେ, ଯେହେତୁ ଯୋଉ ଅଛନ୍ତି ସୁଧାଂଶୁ, ଯିଏକି ବ୍ରହ୍ମପୁର ବାସୀ, ସିଏ ପ୍ରଥମେ ମହିଳାକୁ, ଯୋଉ ମହିଳା ରହିଛନ୍ତି ଯିଏ ସୁମନ ନାମକ ମହିଳା, ସିଏ ଯିଆକୁ ସିଏ ରାଞ୍ଚିର ବାସିନ୍ଦା, ତାକୁ ହିଁ ପ୍ରଥମେ ସିଏ ଠାବ କରିଥିଲେ ଇନଷ୍ଟାଗ୍ରାମ ଦ୍ୱାରା। ଇନଷ୍ଟାଗ୍ରାମରୁ ତାଙ୍କର ପ୍ରେମ ସମ୍ପର୍କ ଗଢି ଉଠିଥିଲା। ଇନଷ୍ଟାଗ୍ରାମରୁ ସେମାନେ ମେସେଞ୍ଜର ମାଧ୍ୟମରେ କଥାବାର୍ତ୍ତା ହୋଇ ପ୍ରଥମେ ପ୍ରେମ ସମ୍ପର୍କ ଗଢିଥିଲା। ତାପରେ ସେମାନଙ୍କର ନିଜ ନିଜ ଭିତରେ ତାଙ୍କ ବିବାହ ସମ୍ପର୍କ ଗଢିଥିଲା, ଯାହାକି ସିଏ ରାଞ୍ଚିରେ ମଧ୍ୟ ଯାଇକି ବିବାହ କରିଥିଲେ। ଯୋଉ ତାଙ୍କ ପରିବାର ଲୋକ, ଯୋଉ ସୁମନଙ୍କ ପରିବାର ଲୋକ ତାଙ୍କର ପ୍ରେମ ସମ୍ପର୍କ ବିଷୟରେ ଜାଣିଥିଲେ, ତାପରେ ସିଏ ତାଙ୍କୁ ରାଞ୍ଚିରେ ହିଁ ବିବାହ କରିଥିଲେ। ତାପରେ ସୁଧାଂଶୁ ଯୋଉ ନାମକ ଯୋଉ ଯୁବକ, ଯିଏକି ବ୍ରହ୍ମପୁର ବାସିନ୍ଦା, ସିଏ ପ୍ରଥମେ ଯାଇଥିଲେ ଧାନବାଦ ଷ୍ଟେସନ ମାଧ୍ୟମରେ ରାଞ୍ଚି। ରାଞ୍ଚିରୁ ହିଁ ସେମାନେ ତାଙ୍କର ପ୍ଲାନିଂ ଥିଲା ଯେ କିଭଳି ଭାବେ ସେ ତାଙ୍କ ପରିବାରକୁ ଜଣେଇବେ ଯେ ଆମେ ପ୍ରେମ ସମ୍ପର୍କରେ ଗଢା ଅଛୁ। କିନ୍ତୁ ଯେହେତୁ ସୁଧାଂଶୁ ଜାଣିପାରିଲେ, ଯେହେତୁ ଯୋଉ ସୁମନ ନାମକ ଯୋଉ ମହିଳା ଜଣକ ସିଏ ଅନ୍ୟ ଜଣକ ବ୍ୟକ୍ତିଙ୍କ ସହିତ ପ୍ରେମ ସମ୍ପର୍କ ଅଛି, ତାଙ୍କ ହ୍ୱାଟ୍ସଆପ ଚାଟିଂରୁ ସେମାନେ ଜାଣିପାରିଲେ ଯେ ସିଏ ଅଲଗା ଜଣ ପୁରୁଷମାନଙ୍କ ସହିତ ସେ କଥାବାର୍ତ୍ତା କରୁଛନ୍ତି, ତାଙ୍କ ମନରେ ଗୋଟେ ରାଗ ଯୋଉଥିଲା, ଯାହା ଆମକୁ ଜିଆରପି ଥାନା ଆମକୁ ସୂଚନା ଦଉଥିଲେ।
କିନ୍ତୁ ସିଏ କାଳେ ଆଗରୁ ବିବାହିତ ଏବଂ ସେଥିପାଇଁ କେବଳ ପ୍ରେମିକା ଜଣକ ବାଧ୍ୟ କରୁଥିଲେ ବୋଲି ସେ ମନ୍ଦିରରେ ବିବାହ କରିବାର ଆଳ କରିଥିଲେ, ତାପରେ ମାରି ଦେଇଛନ୍ତି ବୋଲି କୁହାଯାଉଛି, ବିଶ୍ୱଜିତ।
ନିହାତି ଭାବେ ରାଜଶ୍ରୀ, ଯେହେତୁ ସେ ପ୍ରେମ ବିବାହ କରିଥିଲେ ଆଉ ସେ ପ୍ରେମିକାକୁ ଜଣେଇ ନଥିଲେ ଯେ ସେ ଆଗରୁ ବିବାହିତ ହେଇଥିଲେ, ଯାହା ଫଳରେ ସେ ତାଙ୍କୁ ପ୍ଲାନିଂ କରିଥିଲେ ଯେ କିଭଳି ଭାବେ ତାଙ୍କୁ ତାଙ୍କ ଜାଳରୁ ଛୁଟିବେ। କିନ୍ତୁ ପ୍ରେମିକା ଜାଣିଲା ପରେ ତାଙ୍କୁ ପ୍ରଥମେ କହିଥିଲେ ଯେ ଆମେ ରାଉରକେଲା ଯିବା, ରାଉରକେଲାରେ ଆମେ ବିବାହ କରିବା, ପୁନର୍ବାର ବିବାହ କରିକି ଆମେ ସେ ରାଉରକେଲାରେ ସ୍ଥାପିତ ହେବା। କିନ୍ତୁ ପ୍ରେମିକା ଜଣକ ବି ତାଙ୍କ କଥା ରାଜି ହେଇଥିଲେ ଆଉ ଧାନବାଦରୁ ଭୁବନେଶ୍ୱର ଯୋଉ ରାଉରକେଲା ଦେଇକି ଯୋଉ ଏକ୍ସପ୍ରେସଟି ଯାଉଛି, ସେଇ ଟ୍ରେନରେ ଯାଇଥିଲେ। କିନ୍ତୁ ବାଟ ମଝିରେ ତାଙ୍କୁ ଯୋଉ ରହିଥିଲା ଟଏଲେଟରେ ତାଙ୍କୁ ଗଳା କାଟି ହତ୍ୟା କରାଯାଇଥିଲା ବୋଲି ଜିଆରପି ଥାନା ଯୋଉ ଅଭିଯୋଗ କରୁଛନ୍ତି।
ଆଚ୍ଛା, ଓକେ, ବିଶ୍ୱଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସେ ଯାହା ବି ହେଉ, ୬ ମାସ ପରେ ହଉ ପଛେ ପୋଲିସ କିନ୍ତୁ ପହଞ୍ଚିଛି ଅଭିଯୁକ୍ତ ପାଖରେ, ଅଭିଯୁକ୍ତକୁ ଗିରଫ କରି ଆଣିଛି। ଗଞ୍ଜାମର ଏ ବ୍ୟକ୍ତି ଯିଏକି ପ୍ରେମିକାକୁ ହତ୍ୟା କରିବା ପରେ ଯାହା ଅଭିଯୋଗ ଉଠୁଛି, ତାପରେ ସେ ସୁରତରେ ରହୁଥିଲେ ଏବଂ ସୁରତରୁ ଏବେ ପୋଲିସ ତାଙ୍କୁ ଗିରଫ କରିଛି।